ଭଦ୍ରକ ଜିଲ୍ଲାରେ ଶ୍ରୀରାମ ନବମୀ ପାଇଁ ଆରମ୍ଭ ହେଲା କାର୍ଯ୍ୟକ୍ରମ। ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରୁଛି ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି। ପ୍ରତିଦିନ ଗାନ୍ଧୀ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏପ୍ରିଲ 4 ତାରିଖରେ ମାତୃଶକ୍ତିଙ୍କ କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ ରହିଛି। ଆଜ୍ଞାମାଳ ଯାତ୍ରା ସହ ଶ୍ରୀରାମ ମହାଯଜ୍ଞ ମଧ୍ୟ ଆରମ୍ଭ ହେବ। ଏପ୍ରିଲ 5 ତାରିଖରେ 108 ହନୁମାନ ଚାଳିଶା ପାଠ ହେବ। ଏପ୍ରିଲ 6 ତାରିଖରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଆୟୋଜିତ ହେବ। ଏହା ପୂର୍ବରୁ ଭଦ୍ରକରେ ପୋଲିସ ଫ୍ଲାଗମାର୍ଚ୍ଚ ହୋଇଛି। ଭଦ୍ରକ ସହର ସହ ପୁରୁଣା ବଜାର ଅଞ୍ଚଳରେ ମଧ୍ୟ ସିଆର୍ପିଏଫ୍ ସହ ପୋଲିସ ମିଳିତ ଭାବେ ଫ୍ଲାଗମାର୍ଚ୍ଚ କରିଛନ୍ତି। ଜନସାଧାରଣଙ୍କୁ ଶାନ୍ତି ଶୃଙ୍ଖଳାରେ ରାମନବମୀ ପାଳନ ପାଇଁ ପୋଲିସ ଅନୁରୋଧ କରିଛି। ସାମାଜିକ ଗଣମାଧ୍ୟମ ଉପରେ ନଜର ରଖାଯାଇଛି। ଗୁଜବକୁ ବିଶ୍ୱାସ ନ କରିବା ପାଇଁ ପୋଲିସ ଅନୁରୋଧ କରିଛି। 20 ପ୍ଲାଟୁନ୍ ପୋଲିସ, ଗୋଟିଏ କମ୍ପାନୀ ସିଆର୍ପିଏଫ୍ ପହଞ୍ଚି ସାରିଥିବା ବେଳେ ଆହୁରି 3 company CRPF, BSF, rapid action force ଆସିବେ ବୋଲି କହିଛନ୍ତି ଭଦ୍ରକ ଅତିରିକ୍ତ ଏସ୍ପି।
ପୋଲିସ ତରଫରୁ ଆଜି ଏ ଫ୍ଲାଗ ମାର୍ଚ୍ଚର ବ୍ୟବସ୍ଥା କରାଯାଉଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଆମ ସହରରେ ଏ ପର୍ବ ପାଳନ କରାଯାଇପାରିବ, ସେଥିପାଇଁ ଆମ ସହିତ ସିଆର୍ପିଏଫ୍ ପର୍ସନାଲ ମଧ୍ୟ ଉପସ୍ଥିତ ଅଛନ୍ତି, କେନ୍ଦ୍ରୀୟ ଫୋର୍ସ। ଆଉ ଆଗାମୀ ଦିନରେ 2 ଦିନ ମଧ୍ୟରେ ବିଏସ୍ଏଫ୍ ଓ ଆର୍ଏଫ୍ର ମଧ୍ୟ 2ଟି କମ୍ପାନୀ ଫୋର୍ସ ଆସୁଛନ୍ତି। ତା ଛଡ଼ା ରାଜ୍ୟର ବିଭିନ୍ନ ସ୍ଥାନରୁ ଆମ ପାଖକୁ ପୋଲିସ ଫୋର୍ସ ଆସିବେ। କିଭଳି ଭାବେ ଏହି ପର୍ବକୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା, ସେଇଟା ହିଁ ମୋର କାମନା।
आने वाली ईद और नवरात्रि के दौरान, रामनवमी के दौरान आप लोगों के साथ और यहाँ सेलिब्रेट करने के लिए हैं और साथ ही साथ जो यहाँ की सुरक्षा व्यवस्था है, कानून व्यवस्था है, उसमें लोकल एडमिनिस्ट्रेशन को सहायता देने के लिए हम लोग हैं। तो उम्मीद है आप लोगों के साथ ईद और रामनवमी हमारी बहुत अच्छे से गुजरेगी। आप सबको भी शुभकामनाएं मेरी तरफ से, ईद की और रामनवमी की बहुत बहुत शुभकामनाएं।